ସାଙ୍ଗମାନେ, ତ ଏବେ ସବୁ କାମ ସାରିକି ଏବେ ମାନେ ବେଳାଖିଆ ଭାତ ବୋଧେ ଖାଇ ଦେଇକି ଏବେ ପୁଣି ବ୍ଲଗ୍ ଆରମ୍ଭ କରେ। ତ ଆପଣମାନଙ୍କୁ କାଲି ଶୁକ୍ରବାର ଥିଲା, ଆପଣମାନଙ୍କୁ ବ୍ଲଗ୍ ଦେଇପାରିନଥିଲି। ତ ସାଙ୍ଗମାନେ, ଟିକେ ମୋତେ ଘରେ ରହିଯାଉଛି କାମ ଏମିତିକା, ତ ସେଥିଲାଗି ଦେଇପାରିନଥିଲି। କାଲି ବି ତାଳ ମାନେ କାକରା କରାହେଲା ଆମ ଘରେ, ତ ସେଥିଲାଗି ତା ଟିକେ ନେଗେଡ଼େ ଝେଗଡ଼େ କାମ, ତାଳ ମାନେ ଟାଙ୍କକୁ ତାଳ ଛଡ଼େଇବା, ଟାଙ୍କୁ ମାନେ ରୁମ୍ପିବା, ତ ତାଳ ମଣ୍ଡି ଛଡ଼େଇକି ତାପରେ ପିଠା କରିବାଟା ବହୁତ ସାଙ୍ଗମାନେ ଟାଇମ୍, ସେଥିପାଇଁ ଆଉ ପାଇଲିନି, ଆପଣମାନଙ୍କୁ ବ୍ଲଗ୍ ଦେଇପାରିଲିନି। ଆଜି ବ୍ଲଗ୍ ଆପଣମାନଙ୍କୁ ଯିବ, ଆପଣମାନେ ସେମିତି ପ୍ରଥମରୁ ଶେଷ ଦେଖନ୍ତୁ। ଫ୍ରେଣ୍ଡ, ଦେଖନ୍ତୁ, ଆଜି ଆମର ତାଳ ପିଠା ପାଇଁ କେମିତି ପ୍ରସ୍ତୁତ ହେଉଛି। ଦେଖନ୍ତୁ, ଏଇଟା ହେଉଛି ଛଣା ଜାଲି। ତ ଆପଣମାନେ ବହୁତ ପୁରା ସହଜ ଉପାୟରେ ଆପଣମାନେ ଏମିତି ତାଳକୁ ଦେଖନ୍ତୁ, ତାର ରାମ୍ପୁ ବି ଟିକେ ରହିବନି। ତ ଏଇ ଯେ ଦେଖନ୍ତୁ, ଜାଲିରେ ମୁଁ ବି ଏଇଟା ୟୁଟ୍ୟୁବରୁ ଦେଖିଥିଲି। ଦେଖନ୍ତୁ, ପୁରା କେତେ ଚିକଣିଆ ଚିକଣିଆ, ଦେଖନ୍ତୁ, ପୁରା ରାମ୍ପୁ ରହିଛି, କିଛି ବି ରାମ୍ପୁ ନାହିଁ। ବଢ଼ିଆ ସେ ସୁନ୍ଦର ଭାବରେ ତାଳ ମଣ୍ଡି ପୁରା ଛାଡ଼ିଯିବ। ଜୟ ଜଗନ୍ନାଥ, ଜୟ ମଙ୍ଗଳ। ମୁଁ ସୁରେଖା ଆସିଗଲି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଆପଣମାନଙ୍କ ସମସ୍ତଙ୍କୁ ମୋର ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ତ ମଙ୍ଗଳଙ୍କ ଆଶୀର୍ବାଦରେ ବହୁତ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଆରମ୍ଭ କରିବା। ସାଙ୍ଗମାନେ, ଏଇଟା ହେଉଛି କଞ୍ଚା କ୍ଷୀର। ତ ଆଜି କଞ୍ଚା କ୍ଷୀର ଆଉ ଲେମ୍ବୁରେ ଆମେ କ'ଣ କରିବି, ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଇଏ ପଳେଇ ଆସୁଛି ବାଛୁରୀ ଆମର। ତ ଇଏ ଲେମ୍ବୁ ହେଲା କି ନାହିଁ? ସାଙ୍ଗମାନେ, ଦେଖନ୍ତୁ, କଞ୍ଚା କ୍ଷୀର ଆଉ ଫାଣେ ଲେମ୍ବୁର କରାମତି। ଆପଣମାନେ ଦେଖନ୍ତୁ, ମୁହଁ କେତେ ଗ୍ଲେଜ୍ ଆସିବ। ଦେଖନ୍ତୁ, ଏତିକି ଟିକିଏ ତ ଲେମ୍ବୁ ଚିପୁଡ଼ି ଦେବା। ଖରାଦିନେ ଲେମ୍ବୁଟା ବି ମାନେ କଷିରା ଯେ କାକୁଡ଼ିରା। ବର୍ଷା ହେଉଛି ଏପଟେ ବାହାରେ ସାଙ୍ଗମାନେ, ବର୍ଷା ହେଉଛି। ଏବେ ଗାଈ ବାଛୁରୀ ସବୁ ବାନ୍ଧିକି ଆସିଗଲି ମୋ ମୁହଁରେ ଟିକେ ଲଗେଇବା ପାଇଁ। ମୁଁ କ'ଣ ଲଗାଉଛି, ଆପଣମାନେ ମୋ ମୁହଁ ଦେଖୁଛନ୍ତି। ମୁଁ କିଛି ସାଙ୍ଗମାନେ ବାହାର ଜିନିଷ କିଛି ହିଁ ଲଗାଉନି। ଦେଖନ୍ତୁ କେମିତି ଛେନା ଛିଡ଼ିଗଲା। ଆପଣମାନେ ଲେମ୍ବୁ ତ ପକାଇଦେଲେ ଛେନା ଛିଡ଼ିଯିବ। ଦେଖନ୍ତୁ କେତେ ସୁନ୍ଦର ଭାବରେ ମୋର ଛେନା ଛିଡ଼ିଗଲା। ତାକୁ ବର୍ତ୍ତମାନ ଲଗେଇବା। ଆପଣମାନେ ଟିକେ ଖାଲି କଞ୍ଚା କ୍ଷୀର ଘରୋଇ ଉପଚାର ତ ଆପଣମାନେ କରନ୍ତୁ, ତା ରେଜଲ୍ଟ ବହୁତ ଭଲ ପାଇବେ। ମୁହଁ ପୁରା ଗ୍ଲେଜ୍ କରିବ। ଓଠରେ ବି ଆପଣମାନେ ମାରିଦେବେ। କିଛି ବି ଆପଣମାନଙ୍କର ପଇସା ପଡ଼ିବନି, ଟଙ୍କାଟିଏ ବି ମୁଁ କହୁଛି। ଯାବ ଯେଉଁ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେବି ନା, ଘରୋଇ ଉପଚାର ଭିଡ଼ିଓ ଦେବି, କିନ୍ତୁ ଗ୍ୟାରେଣ୍ଟି ପୁରା 100ରୁ 100। ଲାଇକ୍ ଟିକେ କରିଦେବେ, ସେୟାର ଟିକେ କରିଦେବେ, ସବସ୍କ୍ରାଇବ୍ ଟିକେ କରିଦେବେ। ତ ସାଙ୍ଗମାନେ ଦେଖନ୍ତୁ, ଏବେ ଜଷ୍ଟ ମୁଁ ମୁହଁ ପୁରା ଧୋଇ ହେଇକି ପଳେଇ ଆସିଲି। ଆପଣମାନେ ଦେଖିପାରୁଥିବେ ଫେସ୍ଟାକୁ, ପୁରା ପାଖକୁ ବି କ୍ୟାମେରା ନେଇଯାଉଛି। ମୁଁ ବ୍ଲଗ୍ ଆପଣମାନଙ୍କୁ ଦେଇଛି ମୁହଁରେ ମୁଁ କ'ଣ ଲଗାଉଛି। ଫେର୍ ବି ଆପଣମାନେ ଯେଉଁମାନେ ଦେଖିନଥିବେ, ସେମାନେ ଭିଡ଼ିଓଟି ଦେଖନ୍ତୁ ଆଉ କେମିତି ଲାଗୁଛି ଆପଣମାନଙ୍କୁ। ଘରୋଇ ଉପଚାର, କିଛି ବି ଟଙ୍କାଟେ ଆପଣମାନଙ୍କୁ ପଇସା ପଡ଼ିବନି, ହେଲା କି ନାହିଁ? ତାପରେ ଆପଣମାନେ ଯାହା ବି ଲଗାଉଛନ୍ତି ମୁହଁରେ, ତେଲ ଲଗାଉଛନ୍ତି କି ଆଉ କେଉଁ ଅନ୍ୟ କ୍ରିମ୍ ଲଗାଉଛନ୍ତି, ଆପଣମାନେ ଲଗାନ୍ତୁ ଫେସ୍କୁ, କିନ୍ତୁ ଧୋଇ ଦେଇକି। ଦେଖନ୍ତୁ।
ଆଚ୍ଛା।
ମୁଁ ଲାଇଟ୍ କି ଯାଉଛି, ଦେଖନ୍ତୁ ଲାଇଟ୍। ସାଙ୍ଗମାନେ, ଏବେ ବାହାର କଲି ଟିକେ ପାଉଡ଼ର ଆଉ ଫେଲ ଲଗେଇ ଦେଇଛି, ବାହାର କଲି। ଫେସ୍ କେମିତି ଲାଗୁଛି? ଏତେ ଜୋରରେ ବର୍ଷା ତ ଆପଣମାନେ ଦେଖୁଥିବେ। ଇଏ ମା, ଘଡ଼ଘଡ଼ କଲାଣି ଲୋ ମା। ସାଙ୍ଗମାନେ, ବର୍ତ୍ତମାନ ଆମର ରେଡ଼ି ହେଇଯାଇଛି ଚୁନା, ଚଉରା ଚାଉଳ ଚୁନା। ତ ଏଠି ତାଳ ମଣ୍ଡି। ତ ଆଜି ମୁଁ କ'ଣ ଗୋଟେ ରେସିପି ନୂଆ ବନାଉଛି, ଆପଣମାନେ ଦେଖନ୍ତୁ ପ୍ରଥମରୁ ଶେଷ ଯାଏ। ଆଜି ଆପଣମାନଙ୍କ ପୂର୍ବ ବ୍ଲଗ୍ରେ ଦେଇଥିଲି ତାଳ ବରା ରେସିପି। ତ ଏବେ ଆମେ ବନେଇବା ତାଳ କାକରା, ହେଲା କି ନାହିଁ? ଏଇଟା ତାଳ ମଣ୍ଡି। ତ ତାପରେ ଚୁନା ଢାଳିବା। ଆମେ ସ୍ୱାଦ ଅନୁସାରେ ଚିନି ପକେଇବା। ଆପଣମାନଙ୍କ ହିସାବରେ ଆପଣମାନେ ପକେଇ ପାରନ୍ତି, ନ ପକେଇ ପାରନ୍ତି, କିନ୍ତୁ ଆମେ ଚିନି ପକେଇବା। ମିଠା ଯଦି ଖାଉଛନ୍ତି ଆପଣମାନେ, ଚିନି ପକେଇବେ। ଆଉ
କିଛି ନାହିଁ, ଏଠି ଆଉ ଚାଲିଛି ଆଉ ବର୍ଷା ଦିନେ ଆଉ।
ବର୍ଷା ଦିନେ ବର୍ଷା ସାଙ୍ଗମାନେ ହେଉଛି, ବର୍ଷାରେ ଆଜି ତାଳ କାକରା କରାହେଉଛି, ହେଲା କି ନାହିଁ? ଆଉ ଗୋଟେ ନୂଆ ରେସିପି। ତାଳ ସରିବା ପୂର୍ବରୁ ଭିଡ଼ିଓ ଥରେ କରି ଖାଆନ୍ତୁ।
ତାଳ ପିଠା, ତାଳ କାକରା ଥରେ କରିକି ଖାଆନ୍ତୁ। ମୁଁ କହୁଛି ଭିଡ଼ିଓ କରିକି ଖାଆନ୍ତୁ। ବର୍ତ୍ତମାନ ପକେଇବା ଚାଉଳ ଚୁନା। ଦେଖୁଥାନ୍ତୁ ଆପଣମାନେ।
ରହ।
ମୁଣ୍ଡରେ ଲୁଣ ପକେଇ ଦେଇଥିଲି, ଆପଣମାନେ ଲୁଣକୁ ଧ୍ୟାନ ଦେଇକିରି ପକେଇବେ। ଆଉ ମୁଁ ଲୁଣ ପକେଇଦେଲି, ଆପଣମାନଙ୍କୁ କହିଦେଉଛି, ହେଲା କି ନା? ଆମର ବର୍ଷାର ସାଙ୍ଗମାନେ ହେଲେ କୁକୁର କାଁ କାଁ କରୁଛି। ଏବେ ଡ୍ୟୁଟିରୁ ତିନ୍ତି ତିନ୍ତିକିନି ଭାଇ ଆଇଲେ। ଆଜି ମୁଁ କହିଲି ରେନକୋଟ ନିଅ, ନାହିଁ କଲେ। ମୁଁ କହିନି ତମକୁ, କହିଲି ରେନ୍ ବର୍ଷା ଆଇଲା, ସକାଳୁ ଟିକେ ଟିକେ ହେଲା। ମୁଁ କହିଲି ନିଅ ତମେ ଯୋଉ ରେନକୋଟଟା, ନେଲନି।
ହ୍ୟାଲୋ ଗାଇଜ୍, ଦେଖନ୍ତୁ ଆମର ବର୍ଷା ହେଉଛି। ବର୍ଷା ପାଗରେ ତାଳ ଗୁଲୁଗୁଲା ଛଣା ହବ।
ଗୁଲଗୁଲା ନାଇଁ, ଆଜି କାକରା। ସେଦିନ ଗୁଲଗୁଲା ଖାଇଛ, ଆଜି କାକରା ଖାଇବ।
ମୁଇଁ ଖାଏନି କାକରା।
କାକରା ତମ ନାଇଁ, ଗୁଲଗୁଲା ଅଧେ କରାହେଇଛି।
ମୁଇଁ ଗୁଲୁଗୁଲା ସରିଛି।
କରାନା ରଖା ହେଇଛି ଏରା କଡ଼େଇରେ।
କେତେ ଆଜି କରାହଉଛି?
ତାଙ୍କ ପାଇଁ ଗୁଲଗୁଲା କରାହେଇଛି, ଆମ ପାଇଁ ତାଳ କାକରା, ଆପଣମାନଙ୍କ ପାଇଁ ତାଳ କାକରା ରେସିପି ମୁଁ ସାଙ୍ଗମାନେ, ଟୋଟାଲ ଏଇଟା ଦେଖେଇଦିଅ ଟିକେ।
ୟା ନାଗି, ୟା ନାଗି।
ଟୋଟାଲ ଏଥିରେ ପାଣି ଆପଣମାନେ ଦେବେନି ମଣ୍ଡିରେ, କାରଣ ପାଣି ଦିଆହେଇଥିଲା ଯେ ତ ଚୁନା ଖାଲି ଗୋଳେଇକି ଆପଣମାନେ ଚିନି ଲୁଣ ଦେଇକି ଗୋଳେଇ ଦେବେ। ତ ଚୁଲିରେ ବସେଇଦେବା, ଆସନ୍ତୁ ଦେଖିବା।
ହେନ୍ତି ବସେଇଦବ କାକରା, ଗରମ ଗରମ ବର୍ଷା ପାଗକୁ ଖାଇବ ଆଉ।
ଇଏ ସୁଜି କାକରା ସାଙ୍ଗମାନେ ଯେମିତି ଏମିତିଆ ଜନ୍ତୁଣି ହବ। ପୁଣି ଆଉ ଥରେ ନଡ଼ିଆ ପୁର, ଯଦି ଆପଣମାନଙ୍କ ଘରେ ନଡ଼ିଆ ଥିବ ତ ପୁର ପକେଇକି ଆପଣମାନେ କାକରା ପୁର କରିଦେବେ। ସେମିତି ଭାବରେ ମୁଁ କାକରା କରିବି। ନଡ଼ିଆ ଯେହେତୁ ନାହିଁ ଆମର, ଖାଲି ଆଜି ତାର କାକରା କରାଯିବ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସାଙ୍ଗମାନେ ଦେଖନ୍ତୁ, ଏବେ ଆମର ଜନ୍ତୁଣି ହେଇଗଲା ରେଡ଼ି। ତ ଆପଣମାନେ ଦେଖିପାରୁଥିବେ, ଯେମିତି ଭାବରେ ସୁଜି କାକରା ପିଠା ଜନ୍ତୁଣି ହୁଏ ବା ମଣ୍ଡା ପିଠା ଜନ୍ତୁଣି ହୁଏ, ସେମିତି ଭାବରେ ଆପଣମାନେ ଜନ୍ତି ଦେଖନ୍ତୁ। ମୋର ମୁଁ ଗୋଟେ ହାତରେ କ୍ୟାମେରା ଧରିଛି, ତଥାପି ଫେର ବି ଆପଣମାନଙ୍କୁ ବ୍ଲଗ୍ ଦେଉଛି। ତ ଦେଖନ୍ତୁ ସାଙ୍ଗମାନେ, ଆଜି ଆମ ଘରେ ଦୁଇ ପ୍ରକାର ତାଳରେ ବନା ହେଇଛି, ତାଳ ପକୋଡ଼ି ବା ବରା ଆଉ ତାଳ କାକରା ବନାଯିବ। ତାଳ କାକରା ପାଇଁ ଆମର ଜନ୍ତୁନି ବର୍ତ୍ତମାନ ରେଡ଼ି ହେଇନା ରଖାହେଲା। ତ ଏପଟେ ଚା ବସିଛି, ହେଲା କି ନାହିଁ? ଏଇଟା ଆମର ଗପୁ ଖାଲି ଅନଉଛି ମିଟି ମିଟିକିରି, ଆଉ ତପୁ ଆମର ଘରେ। ଆଉ ଏପଟେ ବର୍ଷା ଆପଣମାନେ ଦେଖିପାରୁଥିବେ, ଛାଡ଼ିଗଲାଣି ବର୍ଷା, କମ୍ ଟିକେ ଟିକେ ହେଉଛି। ସାଙ୍ଗମାନେ ଦେଖନ୍ତୁ, ପିଠା କେମିତି ପୁରା ମାନେ ଫୁଲିଗଲାଣି କାକରା, ତାଳ କାକରା। ଏଠି ମୁଁ ବନଉ ଗଢ଼ୁଛି ବର୍ତ୍ତମାନ, ଆପଣମାନେ ଦେଖିପାରୁଥିବେ। ଏଠି ଗଢ଼ା ହେଇକି ଅଧେ ମାନେ ଗୋଟେ ରଖିଛି। ସୁଜି କାକରା ପିଠା ଯେମିତି ଆପଣମାନେ ଗଢ଼ନ୍ତି, ସେମିତି ଗଢ଼ୁଛି। ଦେଖନ୍ତୁ କେମିତି ଫୁଲିଛି, ଆପଣମାନେ ଦେଖିପାରୁଥିବେ। ଗୋଟେ ଉଠେଇବେ ଥମ୍ବନେଲ୍ ପାଇଁ ସରିଲା। ଆପଣମାନେ ଦେଖିପାରୁଥିବେ, ଏତିକି ମୋର ତାଳ କାକରା ହେଇଗଲାଣି। ଆପଣମାନେ ଦେଖିପାରୁଥିବେ କେତେ ପୁରା କଅଁଳ, ଆପଣମାନଙ୍କୁ ଦେଖୁଛି ତ କଅଁଳ। ତ ଆଉ ଦୁଇଟା ଅଛି। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ପୁରା ସୁଜି କାକରା ପିଠା ଭଳିଆ କେତେ ସୁନ୍ଦର ଭାବରେ ଫୁଲୁଛି ପିଠାଟାକୁ, ଦେଖିପାରୁଥିବେ ଆପଣମାନେ। କାରଣ ତେଲ ମୋର ସାଙ୍ଗମାନେ କମ୍ ଅଛି ନା, ମୁଁ ଗୋଟେ ଗୋଟେ କରି ଛାଣୁଛି। ହେଲା, ଆସିଲା ଦୁଇଟା ପକେଇଦେବି। ଆଉ କମ୍ ତେଲ ଅଛି, ଆପଣମାନେ ଦେଖିପାରୁଥିବେ, କମ୍ ତେଲ ପୁରା। ମାନେ ଦେଖନ୍ତୁ, ଆମର ହେଇଯାଇଛି ତାଳ କାକରା ରେଡ଼ି। ତାଳ କାକରା ସହିତ ଚା ପିଉଛନ୍ତି ଦେଖନ୍ତୁ। ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ସକାଳ। ସକାଳୁ ସକାଳୁ ସବୁ କାମ ସାରିଦେଇଛି, ମାନେ ରୋଷେଇ କାମ ସାରିଦେଇକି ଏଠି ଆସିକି ବ୍ଲଗ୍ ବନେଇଲି। ତ ଆଜି ସାଙ୍ଗମାନେ ଘରେ ହେଇଛି ଆଳୁ ଭଜା, ଆଉ କିଛି ହେଇନି। ଆଜି ଯେହେତୁ ଶନିବାର, ଆଳୁ ଭଜା କରାହେଇଛି। ତ ଆପଣମାନେ ଜାଣିଥିବେ ସକାଳର ମାନେ ନୀତିଦିନିଆ କାମ, ଆଉ ଆପଣମାନଙ୍କୁ କ'ଣ କହିବି। ଚାଲନ୍ତୁ ଆଗକୁ ଆପଣମାନେ ଭିଡ଼ିଓଟି ସେମିତି ଦେଖି ଚାଲନ୍ତୁ। ମୁଁ ବହୁତ ଆଣି ଚୁଟି ମୁଁ ସଫା କରିଥିଲି, ଆପଣମାନଙ୍କୁ କହିଥିଲି। ତ ଚୁଟିରେ ସାଙ୍ଗମାନେ ଟିକେ ତେଲ ବି ଲଗେଇନି, ତ ଆପଣମାନଙ୍କୁ ଦେଖାଉଛି କେଉଁ ତେଲ ଲଗାଉଛି। ଦେଖିପାରୁଥିବେ ଆପଣମାନେ, ଭେରସୁଙ୍ଗା ପତ୍ର ପକାଇ ଦେଇଛି ଆଉ ନଡ଼ିଆ ତେଲ, ପିଓର ଖାଣ୍ଡେ ନଡ଼ିଆ ତେଲ, ମା ତାରିଣୀଙ୍କଠୁ ଅଣା ହେଇଥିଲା ତେଲ। ତ ଆପଣମାନଙ୍କୁ କହିଛି, ଭେରସୁଙ୍ଗା ପତ୍ର ଦେଖନ୍ତୁ, ଦେଖନ୍ତୁ ତେଲଟା କେମିତି ମାନେ ଦେଖାଯାଉଛି ଶାଗୁଆ ଶାଗୁଆ।
ଆଉ ମେଥି କି ଜୁଆଣି ମୋ ପାଖେ ନାହିଁ, ନହେଲେ ମେଥି, ଜୁଆଣି, ମନ୍ଦାର ଫୁଲ ପକେଇକି ଏଇ ଭେସୁଙ୍ଗା ପତ୍ର ଦେଇକି ତେଲ ଲଗେଇଥାନ୍ତି। ତ ଯେହେତୁ ମୋର ପାଖରେ ଆଜି ନାହିଁ, ଖାଲି ଭେସୁଙ୍ଗା ପତ୍ରକୁ ନଡ଼ିଆ ତେଲ ଦେଇଦେଇଛି। ତ ଚୁଟିରେ ଯାଉଛି ଲଗେଇବି। ଏବେ ତ ଟୋଟାଲ ସାଙ୍ଗମାନେ କ'ଣ ହେଇଛି କେଜାଣି, ଟୋଟାଲ ହିଁ ଗଛରେ ଟୋଟାଲ ମନ୍ଦାର ଫୁଲ ହିଁ ଫୁଟୁନି, ହେଲା କି ନାହିଁ, ବହୁତ ଦିନ ହେଲାଣି। କାରଣ ଆମେ ଯେମିତି ଗଛରେ ପାଣି ଦେଉଛେ, ଗଛଟା ଯେମିତି ସୁସ୍ଥ ସବଳ ମାନେ ଗଛଟା ବଢ଼ୁଛି, ସେମିତିକା ଚୁଟିରେ ଆପଣମାନେ ଚୁଟି ସେମିତି ଖାଲି ରଖିବେନି ତ, ନହେଲେ ଚୁଟି ଉପୁଡ଼ିବାର ସମ୍ଭାବନା ବହୁତ ଅଛି। ମୁଁ ତ ଆପଣମାନଙ୍କୁ ଭିଡ଼ିଓ ଦେଇ ସାରିଛି, ମୋର ଚୁଟି ବହୁତ ଉପୁଡ଼ୁଥିଲା। ତ ଏଇ ଲଗେଇଲାକୁ ତ ନଡ଼ିଆ ତେଲ, ତାପରେ ମେଥି, ଜୁଆଣି, ଭେସୁଙ୍ଗା ପତ୍ର, ଏମିତି ଘି କୁଆଁରୀ ବା ଆଲୋଭେରା ଜେଲ୍, ତ ସବୁ ଗୋଟେ ପ୍ୟାକ୍ ବନେଇକି, ତେଲଟେ ବନେଇକି ଆପଣମାନଙ୍କ ଭିଡ଼ିଓ ମୁଁ ଦେଇସାରିଛି ପୂର୍ବ ବ୍ଲଗ୍ରେ, ଆପଣମାନେ ଦେଖିପାରିବେ। ମୋର ଯାହା ବି ଯେଉଁଟା ସାଙ୍ଗମାନେ ସକ୍ସେସ୍ ହୁଏ, ମୁଁ ଆପଣମାନଙ୍କୁ ବ୍ଲଗ୍ ଦିଏ, ନହେଲେ ତ ନାହିଁ। ତ ମିଛ କାହିଁକି ସାଙ୍ଗମାନେ ଆପଣମାନଙ୍କୁ କହିବି? ଆପଣମାନେ ମୋ ଉପରେ ଭରସା, ବହୁତ ମାନେ ଭରସା କରିକି ମୋ ବ୍ଲଗ୍ଟା ଦେଖୁଛନ୍ତି। ତ ମୁଁ ସାଙ୍ଗମାନେ ସେମିତି ହିଁ କରେ ନାହିଁ। ଏଗୁଡ଼ାକ ସବୁ ଚୁଟି ଉପୁଡ଼ି ଦେଲା, ଚନ୍ଦା ଚନ୍ଦା ସବୁ ହେଇଯାଇଥିଲା। ଏମିତି ଯେ ଲଗେଇଦେବ ସାଙ୍ଗମାନେ, ବହୁତ ସୁବିଧା। କାରଣ ମୁଁ ତ ଲଗେଇବା ପାଇଁ କେହି ନାହିଁ, ମୁଁ ଏକୁଟିଆ ଲଗେଇଦିଏ। ଆଉ ନହେଲେ କିନ୍ତୁ ମସାଜ କରିକି ଲଗେଇଦେବାଟା ମାନେ ସବୁ ଚୁଟିରେ ତେଲ ଗୁଡ଼ାକ ଲାଗିବ, ହେଲା କି ନାହିଁ? ହଉ ସାଙ୍ଗମାନେ, ମୁଁ ଲଗେଇ ସାରେ, ତାପରେ ସେଠୁ ଆପଣମାନଙ୍କ ସହିତ ପୁଣି କଥା ହେଉଛି। କାରଣ ଆମେ ଘରୋଇ ଜିନିଷରେ ବହୁତ ଭଲ ରେଜଲ୍ଟ ଆମେ ପାଇପାରିବା, ହେଲା କି ନାହିଁ? ଭଲ। ଆଉ ଆମେ ଆଜିକାଲି ସବୁ କେମିକାଲ ଜିନିଷ, ବାହାରୁ ସବୁ କେମିକାଲ ଜିନିଷ ଆସୁଛି। ତ ଆମେ ଘରୋଇ ଉପଚାରରେ ଆମେ ଯେମିତି ଲଗେଇ ପାରିବା, କ'ଣ ପାଇଁ ଆମେ ବାହାରୁ ଆଣିକି ଲଗେଇବା? ବାହାରୁ ଜିନିଷଟା ଲଗେଇଲେ ବହୁତ ଚୁଟି ପାଇଁ କ୍ଷତି। ଏମିତି ଚୁଟିକି ଆଡ଼େ ଆଡ଼େଇକି ଲଗେଇବେ ଘଷି ଘଷିକି। ଏତେ ସାଙ୍ଗମାନେ କାମ ରହୁଛି ଯେ ମାନେ ଚୁଟିରେ ବି ତେଲ ଟିକେ ବି ଲଗେଇ ପାରୁନି, କ'ଣ କରିବି? ବର୍ଷା ତ କାଲିଠୁ ଆରମ୍ଭ ହେଇଗଲାଣି ପୁଣି ସାଙ୍ଗମାନେ, ହେଲା କି ନାହିଁ? ତ ସାଙ୍ଗମାନେ ଦେଖନ୍ତୁ, ଏବେ ମୁଣ୍ଡ କୁଣ୍ଡେଇକି ଆସିଗଲି। କାରଣ ଏଇଭଳିଆ ଆମେ ଟେକିକି ସବୁବେଳେ ଚୁଟିଟାକୁ ପାତି ତ ଭିଡ଼ିଓ ଫିଡ଼ିଓ କଲେ ସେଇଟା ଅଲଗା, ଏମିତି ଚୁଟି ଛାଡ଼ିଦେବି, ପୁଣି ସାଙ୍ଗେ ସାଙ୍ଗେ ଭିଡ଼ିଓ କରିସାରିଲେ ତ ସାଙ୍ଗେ ସାଙ୍ଗେ ପୁଣି ଚୁଟିକି ଟେକିକି ବାନ୍ଧିଦେବି। କାରଣ ମୁଁ ଚୁଟି କେତେବେଳେ ଏମିତି ଖୋଲା ରଖେନି, କାରଣ ଚୁଟି ବି ମାନେ କେଉଁଥିରେ ପଡ଼ିଯିବ, ଲୁଗା ଫୁଗାରେ ଲାଗିବ, କେତେବେଳେ ଭାତରେ ବି ପଡ଼ି ପୁଡ଼ା ଯିବ। ସେଥିଲାଗି ମୁଁ ଚୁଟିକି ସାବଧାନ ସହିତ ଏମିତି ଗୁଡ଼େଇ ଗୁଡ଼ାଇକି ବାନ୍ଧିଦିଏ। ସାଙ୍ଗମାନେ ଚାଲନ୍ତୁ ଏବେ ଘର ଧୋଇବା। ତ କାରଣ ବର୍ଷା ଯେଉଁ ହେଇଛି, ସବୁ ବାହାର ମାନେ କାଦୁଅ, ଗୋଡ଼ରେ କାଦୁଅ ଆସିକି ମାନେ ଅପରିଷ୍କାର ଟିକେ ଲାଗୁଛି। ତ ଧୋଇ ଧୁଆ ଦେବା, ତାପରେ ଆପଣଙ୍କ ସହିତ କଥା ହେଉଛି। ତ ସାଙ୍ଗମାନେ, ଲାଇନ୍ ନାହିଁ, ତ ଏବେ ଘର ଧୁଆ ଧୋଇ କରିଦେଇକି ଟିକେ ଟିକେ ମାନେ ଶୁଖିଗଲାଣି, ହେଲେ ବି ଲାଇନ୍ ଆସିବାର ନାଁ ଧରୁନି। ଫ୍ୟାନ୍ ଆଉ କିରା ଲାଗିବ? ଫ୍ୟାନ୍ ଲାଗିଥିଲେ ଯେତେବେଳୁ ଶୁଖି ସାରନ୍ତାନା, ଯେତେବେଳୁ ଘର ଧୋଇଲେଣି, ହେଲା କି? ତାପରେ ଏଠି ବୋତଲରେ ତାକୁ ଏଇନା କ୍ଷୀର ପିଇବି, ଏଇ ଯେଉଁ ଟିକିଲି ବାଛୁରୀଟାକୁ କ୍ଷୀର ପିଆଯିବ। ତ ଭଡ଼ା ତିନି ଥର ଚାରି ଥର ନ ପିଇଲେ ହେଉନି। ବାରଣ୍ଡା ଏବେ ଏଇଠି ଧୁଆ ସରିଛି, ଦେଖିପାରୁଥିବେ ଆପଣ। ବାହାର ଆଡ଼େ ଦୁଆର କାଦୁଅ ପୁରା, କ'ଣ କରିବା? ଇଏ ଏଠି ଶୋଇଛି। ତ ସାଙ୍ଗମାନେ, ଆଜି ଯେହେତୁ ଶନିବାର, ଦେଖନ୍ତୁ ଆମର ସଜ ପଖାଳ ଭାତ, ଏଠି ଆଳୁ ଭଜା ଆଜି ହେଇଛି। ଆଳୁ ଭଜାକୁ ଆଜି ଭାତ ଖିଆଯିବ। ତାଳ କାକରା ଭିଡ଼ିଓଟି ଆପଣମାନଙ୍କୁ ସମସ୍ତଙ୍କୁ ଯଦି ଭଲ ଲାଗିଛି, ତାଳରେ ତ ବହୁତ ମାନେ ରେସିପି ବନେଇ ହେବ, ହେଲେ କିନ୍ତୁ ମୋ ପାଖରେ ଯେତିକି ହିଁ ତାଳ ଥିଲା, ମୁଁ ସେତିକି ରେସିପି ଆପଣମାନଙ୍କୁ ବରା ଆଉ ଥରେ ବରା ବ୍ଲଗ୍ଟା ଆପଣଙ୍କୁ ଦେଇଥିଲି, ଆଉ ଗୋଟେ ତାଳ କାକରାଟା। ଯଦି ଆପଣମାନଙ୍କୁ ତାଳ କାକରା ରେସିପିଟି ଭଲ ଲାଗିଛି, ଆପଣ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ମଧ୍ୟ କରନ୍ତୁ। ଆଉ ବହୁତ ସାରା ଭଲ ପାଇବା ସପୋର୍ଟ ରଖନ୍ତୁ ମୋ ଉପରେ। ଆପଣମାନଙ୍କୁ ମୋର ନମସ୍କାର ରଖୁଛି। ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବ। ବାଏ ବାଏ, ଜୟ ଜଗନ୍ନାଥ।